ବୌଦ୍ଧ ଜିଲ୍ଲା ବିଭିନ୍ନ ଧାନ ମଣ୍ଡିରେ ଅଚଳ ଅବସ୍ଥା ଦେଖାଦେଇଛି। ବିଭିନ୍ନ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ବିକ୍ରି ନ ହୋଇ ଗଜା ହୋଇଥିବା ବେଳେ ଧାନ ନ ଉଠିବା ପ୍ରତିବାଦରେ ଆଜି 8 ଘଣ୍ଟା ଧରି ମନମୁଣ୍ଡା କଣ୍ଟାମାଳ 41 ନମ୍ବର ରାଜପଥକୁ ଅବରୋଧ କରିବା ପରେ ଏବେ 2 ଜଣ ଅଧିକାରୀଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ସେବା ସମବାୟ ସମିତି ଖଟଖଟିଆ ଓ ଶିମିଳିପଦର ଧାନ ମଣ୍ଡିରେ ପ୍ରଶାସନ ଅବହେଳାରୁ 16 ଦିନ ହେଲା 5000 କୁଇଣ୍ଟାଲ ଧାନ ପଡ଼ି ରହିଛି। ଗତ 1 ତାରିଖରୁ ଧାନ ଆଣିଥିବା ବେଳେ ଚାଷୀ ଆଜିକୁ ପ୍ରାୟ 16 ଦିନ ହେଲା ଧାନ ପଡ଼ି ରହିଛି। ଫଳରେ ଧାନ ନ ଉଠିବାରୁ ଚାଷୀଙ୍କ ଟୋକନ ଲାପ୍ସ ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ମିଲର ମଣ୍ଡିରୁ ଧାନ ଉଠାଉନଥିବାରୁ ଏପରି ସମସ୍ୟା ଦେଖାଯାଇଛି। ଫଳରେ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ରାସ୍ତାରେ ଧାନ ବସ୍ତା ରଖି ଖଟଖଟିଆଠାରେ 8 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିଥିଲା। ରାସ୍ତା ଅବରୋଧ ହଟାଇବା ନିମନ୍ତେ ମନମୁଣ୍ଡା ପୋଲିସ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଦୀର୍ଘ 8 ଘଣ୍ଟା ପରେ କୌଣସି ନିଷ୍ପତ୍ତି ନ ବାହାରିବାରୁ ଚାଷୀମାନେ ଉତ୍ତ୍ୟକ୍ତ ହୋଇ ଯୋଗାଣ ନିରୀକ୍ଷକ ଦେବକାନ୍ତ ମହାନ୍ତ, ପେସ୍ ନିରୀକ୍ଷକ ଗୁରୁପ୍ରସାଦ ଦାସଙ୍କୁ ଅଟକ ରଖିବା ସହ ସବୁ ଧାନ ଉଠାଇବା ପାଇଁ ଦାବି କରିଛନ୍ତି।
ଯେଉଁ ଜିନିଷ ପାଇଁ ଆମେ ଅଭିଯୋଗ କରିଥିଲୁ, ସେ ଜିନିଷଟା ଆମକୁ ସେକ୍ରେଟାରୀ ଯିଏ ଆସିଥିଲେ, ସେ ଆମକୁ ଆମ ସାଟିସ୍ଫାଏ, ତାଙ୍କର ଯିଏ ଯେଉଁ ବକ୍ତବ୍ୟ ଦେଲେ, ଆମେ ସାଟିସ୍ଫାଏ ନୁହେଁ। କାହିଁ ଲାଗି ନା 1 ତାରିଖର ଚାଷୀ 60ଟା ଅଛନ୍ତି। ସାର୍ କହୁଛନ୍ତି ଯେତିକି ପାରିବି ଉଠେଇବି। ଯଦି ଆପଣ 15ଟା ଉଠେଇବେ, ବାକି 50ଟା କୁଆଡ଼େ ଯିବେ? ସେମାନଙ୍କ ଟୋକନ୍ ଲ୍ୟାପ୍ସ। ପ୍ଲସ୍ ଆଜି 2 ତାରିଖର ଲାଷ୍ଟ ଡେଟ୍। ଆଜି ଯଦି ଆପଣ 10 ଜଣ ଉଠେଇବେ, ବାକି 40ଟା କୁଆଡ଼େ ଯିବେ? ସେ ଲ୍ୟାପ୍ସ ହେବେ। ତ ସେଇଥିରେ ଚାଷୀ ସାଟିସ୍ଫାଏ ନାହିଁ। ଆର୍ ଗୋଟେ ଜିନିଷ ହେଉଛି, ଯଦି ଆପଣ ମଣ୍ଡିରେ ଧାନ କିଣିବା 1 ତାରିଖର ଟୋକନ୍ ଧରନ୍ତୁ, ଆଜି ଆମର 2 ତାରିଖର ଟୋକନ୍ ଅଛି। ଆପଣ ଯଦି 2 ତାରିଖର ଗୋଟେ ଦିନରେ ତ 60 ଚାଷୀ ଉଠେଇ ନେଇପାରନ୍, କିନ୍ତୁ 60 ଚାଷୀ ଯଦି ଉଠେଇ ନେଇପାରିବେ, ଆପଣ କହିବେ କି ମୁଁ ୱାନ୍ ମାନେ ଫାର୍ଷ୍ଟ ହାଫ୍ରେ ଧାନ କିଣିବି, ସେକେଣ୍ଡ ହାଫ୍ ଟୁ ଟୋକନ୍ ଆପଣଙ୍କର ଲେଫ୍ଟ। ଯଦି ଆପଣ ଧାନ କିଣିବେ ସେକେଣ୍ଡ ହାଫ୍।
କହିଲୁ, ସାର୍, ଧାନ ଉଠିବ ବୋଲି ଆମେ ସେକ୍ରେଟାରୀଙ୍କୁ ତାଲା ପକେଇଲୁ। ଯେତେବେଳେ ସେକ୍ରେଟାରୀ ମହାଶୟ କହିଲେ ଧାନ ଉଠିବ, କିଛି ଅସୁବିଧା ହେବନି, ପୋଲିସ ଆସିକି ଉଦ୍ଧାର କଲେ। ପୋଲିସ କହିଲେ ତୁମର ଧାନ ଉଠିବ, କିଛି ଚିନ୍ତା ନାହିଁ। ଏତ୍କେ ସାଙ୍ଗେ ସାଙ୍ଗେ ସେକ୍ରେଟାରୀ କହିଲେ ଯେ ଦୁଇଟା ତିନିଟା ଚାଷୀର ଧାନ ଉଠିବ, ବାକି ଲ୍ୟାପ୍ସ ହେଇଯିବ। ଯେତେବେଳେ କହିଲେ ଆମେ ଛାଡ଼ିଦେବୁନି କି କାହା ଧାନ ଉଠେଇ ଦେବୁନି। ଆଜିକେ ସବୁ ଧାନ ଗଜା ହେଇଗଲାଣି। ଆଜିକେ 15 ଦିନ ଆଜି ସେ ତାଲପତ୍ରୀ ତଲେ ଶୋଉଛୁ, ଖରା ବର୍ଷା ସବୁ ଖାଇକିରି ସେଠି ଶୋଉଛୁ। ଆମର ଅବସ୍ଥା କହିଲେ ନ ସରିବା। ଭୋକେ ଶୋଷରେ କେତେ କେତେ ଦିନ ସେ ଜାଗାରେ ଶୋଇ ଶୋଇ ଦେଲେ ବି ଆମେ ଆଉ ମାନିବୁ ନାହିଁ।
ଆଜ୍ଞା, କାଲି
ଏ ରାସ୍ତାର କରିକି ଧାନ ଉଠିଲେ ହିଁ ଛାଡ଼ିବୁ।
ସେକ୍ରେଟାରୀକେ କହିଲୁ ଆଉ ଆମର ଯେନ୍ DO କେ କହିଲୁ, ସେ ବୋଇଲେ କି ତୁମର ଟୋକନ ଲେସ୍ ହେଇଗଲାନ, ତୁମର ନାଁରେ ଆରୁ ଧାନ ନାଇଁନ, ଆରୁ ତୁମର ଧାନ ବିକ୍ରି ହେଇ ନାଇଁ ପାରେ ବୋଇଲା। ତାପରେ ଆମେ ତାଲା ମାରିଲୁ। ମୁଇଁ ନିଜେ ତାଲା ଆଜ୍ଞା ମାରିଛେ। ଆମର ସେକ୍ରେଟାରୀ ଦୁଇଟା ଆସିଷ୍ଟାଣ୍ଟ ସେକ୍ରେଟାରୀ, ସେକ୍ରେଟାରୀକେ ମୁଁ ତାଲା ନିଜେ ମାରିଲି। ଯେତେବେଳେ ପୋଲିସ ବି ଆସିଲେ, ସେଟାକେ ବୋଇଲୁ କି ଆମେ, ସେ ବୋଇଲେ କି 1-2 ତାରିଖର ଧାନ ଯିବା, କିନ୍ତୁ ଆଜି 1 ତାରିଖର ଧାନ 12 ବଜା ଭିତରେ ଲ୍ୟାପ୍ସ ହେଇଯିବା। ଆମର 61ଟା ଚାଷୀ ଥିଲେ ଆଜ୍ଞା। 61ଟା ଚାଷୀକି ଆଜ୍ଞା କେତେଟା ଗାଡ଼ି ପଠାବେ ଯେ ଆଜ୍ଞା 61ଟା ଚାଷୀର ଧାନ ଯିବା ବୁଝିଲେ। ତାରପରେ ଆମେ ତାଲା, ପୋଲିସ ଆସିଲେ, ବୋଲେ ତାଲାଟା ଖୋଲିଦିଅ, କାଲକେ ତୁମେ ଜାଣା କରବାର କଥା କର, କାହିଁ ଜଣକୁ ଏଇଟା କରୁଛ ବୋଲେ। ଆମେ ଦୟା ଦେଖିକିରି ଆଜ୍ଞା ତାଙ୍କୁ ଛାଡ଼ି ଦେଇଛୁଁ। କିନ୍ତୁ ଇମାନେ ଯେନ୍ କାମ ମାନେ କରୁଛନ୍ ଆଜ୍ଞା, ଏ ସବୁ ଯେତେ ମିଶିକିରି।
ଶିମିଳିପଦର ପ୍ୟାକ୍ସ ନୁହେଁ, ବୌଦ୍ଧ ଜିଲ୍ଲାର ଆଜି ସବୁ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିକିରି ଅଛେ। ବୋଧେ ଜିଲ୍ଲାର ପ୍ରଶାସନ ଆଉ ବିଶେଷ କରି CSO ଅନ୍ଧ ମୂକ ବଧିର ହେଇଯାଇଛନ୍। ବାରମ୍ବାର ଚାଷୀମାନେ ତାଙ୍କୁ ଅସୁବିଧା ଜଣାଲେ, ବାରମ୍ବାର ଆନ୍ଦୋଳନ କଲେ, ଦାବିପତ୍ର ଦେଲେ, ତାରପରେ ବି ଆଜି ପର୍ଯ୍ୟନ୍ତ ଧାନ ନାଇଁ ଉଠି ପାରିଲା। ଏବେ ବର୍ଷା ହେଲା ପରେ ସବୁ ମଣ୍ଡିରେ ଧାନ ଗଜା ହେଇକିରି ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଆଉ ସେଥିର୍ଲାଗି ଚାଷୀ ଭାଇମାନେ ନିରୁପାୟ ହେଇକିରି ଆଜି ନିଜର ହକ୍ର ଲାଗି ରାଜରାସ୍ତାକେ ଓହ୍ଲେଇଛନ୍।
ଏଇଟା ଯଦି ନାଇଁ ଉଠବା?
ନିହାତି ଭାବରେ ପ୍ରଶାସନକେ ବାରମ୍ବାର ଦୃଷ୍ଟି ଆକର୍ଷଣ କରାହେଇଛେ। ଗତ ଥର ବି କହିଥିଲୁ, ଯେତେବେଳେ ଖରିଫ ଧାନ ବିକ୍ରି ବେଲେ ଆଉ ରବି ଧାନ ବିକ୍ରି ବେଲେ ଏଥର ଚରମ ଅବ୍ୟବସ୍ଥା ହେଇଛେ। ମାନେ ଏଇ ପ୍ରକାର ଅବ୍ୟବସ୍ଥା କେବେ ନାଇଁ ହେଇଥାଏ। ଆଉ ଯେତ୍କି ଦିନ ତକ୍ ଧାନ ନାଇଁ ଉଠିଛେ, ଆନ୍ଦୋଳନ ଜାରି ରହେବା। ଆମେ ସରକାର ଉପରେ, ପ୍ରଶାସନ ଉପରେ ଚାପ ସୃଷ୍ଟି କରିକିରି କେନ୍ତା ସବୁ ଧାନ ଉଠବା ଚାଷୀମାନଙ୍କର, ଇତାର ପ୍ରତି ଆମେ ନିହାତି ଭାବେ ସମସ୍ତେ ଧ୍ୟାନ ଦେବୁ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।